ସମଗ୍ର ବିଶ୍ୱକୁ ପ୍ରେମ ବନ୍ଧନରେ ବାନ୍ଧି ସୁସ୍ଥ ସମାଜ ଗଠନର ବାର୍ତ୍ତା ପ୍ରଦାନ ପାଇଁ ମହାପ୍ରଭୁ ଶ୍ରୀମନ୍ଦିରରେ ମାନବ ଲୀଳା କରୁଛନ୍ତି। ଭାଇ ଭଉଣୀଙ୍କ ଅତୁଟ ପ୍ରେମ ବନ୍ଧନ, ଯାହା ରକ୍ଷା ବନ୍ଧନ ଭାବେ ପରିଚିତ। ସବୁ ବର୍ଷ ଭଳି ଚଳିତ ବର୍ଷ ମା ସୁଭଦ୍ରାଙ୍କ ପ୍ରଦତ୍ତ ପାଟରାକ୍ଷୀ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବଡ଼ଭାଇ ବଳଭଦ୍ର ମହାପ୍ରଭୁଙ୍କ ନିକଟକୁ ପଠାଯାଉଛି। ଶ୍ରୀମନ୍ଦିର ପାଟରାକ୍ଷୀ ବିକାଶ ପରିଷଦ ପକ୍ଷରୁ ଆୟୋଜିତ ପାଟରାକ୍ଷୀ ଶୋଭାଯାତ୍ରାଟି ମହାଆଡମ୍ବରରେ ପୁରୀ ଶ୍ରୀକ୍ଷେତ୍ର ଧାମରୁ ବାହାରି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଯାଇଥିଲା। ଯିବା ବାଟରେ ବହୁ ସ୍ଥାନରେ ପାଟରାକ୍ଷୀ ବନ୍ଦାପନା, ସମ୍ବର୍ଦ୍ଧନା ଓ ସ୍ୱାଗତ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କଟକ ସଦର ଥାନା ଅନ୍ତର୍ଗତ ଉରାଳିଠାରେ ବିରାଜିତ ପ୍ରଭୁ ଦଧିବାମନ ଜୀଉଙ୍କ ପୀଠକୁ ସୁଭଦ୍ରା ମା ପାଟରାକ୍ଷୀ ପଠାଇଛନ୍ତି।
ଆଜି ହେଉଛି ଆମର ଯେମିତି ପରମ୍ପରା ଅନୁସାରେ ଭଉଣୀ ଭାଇ ପାଖକୁ, ବଡ଼ ଭାଇ ବା ସାନ ଭାଇ ପାଖକୁ ରାକ୍ଷୀ ପଠାଏ, ସେମିତି ଶ୍ରୀକ୍ଷେତ୍ରରୁ ମା ଭଗବତୀ ଜଗତଜନନୀ ସୁଭଦ୍ରା ତାଙ୍କର ଦୁଇ ଭାଇ ବଳଭଦ୍ର, ସିଦ୍ଧ ବଳଦେବ ଏବଂ ଜଗନ୍ନାଥ ତାଙ୍କ ପାଇଁ ରାକ୍ଷୀ ପଠାଉଛନ୍ତି। ଆମେମାନେ ସେ ରାକ୍ଷୀକି ନେଇକିରି ଆମେ ଯାଉଛୁ କେନ୍ଦ୍ରାପଡ଼ାରେ ତାଙ୍କୁ ଦେଇକି।
ପୁରୀରୁ ରାକ୍ଷୀ ଆସୁଛି, ଆମର ଏଇଟା ସୌଭାଗ୍ୟ, ତାଙ୍କର ବି କର୍ତ୍ତବ୍ୟ। ସେମାନେ ମା ସୁଭଦ୍ରା ପଠାଉଛନ୍ତି, ବଡ଼ ଭାଇ ବଳଦେବଜୀଙ୍କ ପାଖକୁ ପଠାଉଛନ୍ତି। ଅନ୍ the we ସେମାନେ ଆମକୁ ରାକ୍ଷୀ ହ୍ୟାଣ୍ଡ ଓଭର କରିବେ। ହ୍ୟାଣ୍ଡ ଓଭର କଲା ପରେ ଆମେ ତାକୁ ସସମ୍ମାନ ନେଇକି ଆସିକି ରଖିବୁ, ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କୁ, ଦଧିବାମନଙ୍କୁ ରାକ୍ଷୀ ପିନ୍ଧେଇବୁ।
ଏହି ଅବସରରେ ଦଧିବାମନ ଜୀଉ ମନ୍ଦିର ଟ୍ରଷ୍ଟ ବୋର୍ଡର କର୍ମକର୍ତ୍ତା ଓ ଅଞ୍ଚଳର ଶ୍ରଦ୍ଧାଳୁମାନେ ଯୋଗଦେଇ 16 ନମ୍ବର ଜାତୀୟ ରାଜପଥ ଗୋପାଳପୁର ଛକରେ ମହାଆଡମ୍ବର ସହକାରେ ପାଟରାକ୍ଷୀକୁ ବନ୍ଦାପନା ଓ ସ୍ୱାଗତ କରିଥିଲେ। ପରେ ସୁଭଦ୍ରା ମା ଦଧିବାମନ ଜୀଉଙ୍କ ପାଇଁ ପଠାଇଥିବା ରାକ୍ଷୀକୁ ଧରି ନାମ ସଂକୀର୍ତ୍ତନ କରି ଦଧିବାମନ ଜୀଉଙ୍କ ମନ୍ଦିର ଅଭିମୁଖେ ଯାଇଥିଲେ। କଟକର ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ସମୟ ଲାଇଭ୍।